ପୁରା ଟାଣି ନଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ପିଠା ହବ। ମା, ଏଇଟା କି ପିଠା ହବ?
ଗଇଁଠା ଗୋଳି, କ୍ଷୀରର ହବ।
ପୁରା ପିଓର କ୍ଷୀର?
ହଁ।
ଦେଶୀ କ୍ଷୀର।
1.5 କିଲୋ କ୍ଷୀର, ଅଧ କିଲୋ ଚାଉଳ।
ମା ଏଠି ଖଳି କାଢ଼ିକି ରଖି ସାରିଛନ୍ତି। ଆହୁରି ଚୁନା ରହିଗଲା। ଆମେ ଏତିକିରେ ଗଇଁଠା ବୁଢ଼ୀ ପିଠା ହବ, ଆଉ ସେ ଚୁନାରେ ଆଉ କ'ଣ ପିଠା ହବ। ଆଉ ମା କେମିତି ପିଠା କରିବେ, ଆମେ ଭିଡ଼ିଓରେ ଦେଖେଇବୁ। ମା ଏଠି ଗୁଲା କରୁଛନ୍ତି। ମା ଏତେ ଛୋଟ ଛୋଟ ଗୁଲା କରୁଛନ୍ତି ଯେ?
ଛୋଟ ଛୋଟ କଲେ ଭଲ, ପୁରା ମେଳେଇ ଯିବ ପାଟି ଭିତରେ। ଏ ବଡ଼ ବଡ଼ ଗୁଳା ଭଲ ଲାଗେନି, ଏ ସିଝିକି କାମୁଡ଼ି ହବ। ଗଇଁଠା ଗୋଳି ଏରକ ଛୋଟ ଛୋଟ କରିବୁ ଭଲ।
ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଛୋଟ ଗୁଲା ଅଛି।
ମୋ ଶାଶୁଘର ବଡ଼ ବଡ଼ କରୁଥିଲେ। ମୁଁ ମୋ ବାପଘର କିନ୍ତୁ ଏରକ ଟିକେ ଟିକେ କରନ୍ତି। ମୁଁ ଆସିଲା ପାଖରୁ ମୋର ଏରକ ଛୋଟିଆ କରେ।
ଆମର ବି ସେମିତି ବଡ଼ ବଡ଼ ଗୁଲା ହୁଏ।
ମୋ ଶାଶୁର ବି ଏରକ ବଡ଼ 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 କରନ୍ତି। ବଡ଼ ବଡ଼ ଭଲ ଲାଗେନି। ଏ କ୍ଷୀର ସାଙ୍ଗରେ ହୁଏ ନା, ପୁରା କ୍ଷୀର ପିଠା ପୁରା ପାଟିରେ ପକେଇ ଦେଇଯିବ, ମେଳେଇଯିବ।
ହଁ, ମା ବି ଏମିତି ପିଠା କରନ୍ତି, ବହୁତ ଟେଷ୍ଟି ବନାନ୍ତି ମା। ଆଜି ମୁଁ ଆପଣ ସମସ୍ତଙ୍କୁ ଦେଖେଇମି ମା ଆଜି କେମିତି ଏ ପିଠା ତିଆରି କରୁଛନ୍ତି। ମା କେତେ ଶୀଘ୍ର ଏତେ ଗୁଲା କରିସାରିଲେଣି।
ହୁଁ, ପଟ ପଟ ହୁଏ ପରା।
କେତେ ଶୀଘ୍ର ଗୁଲା କରିସାରିଲେଣି। ମୁଁ ଏଠି ବସିକି ନଡ଼ିଆ କରୁଛି।
ଚାଲନ୍ତୁ ଦେଖିବା କେମିତି ପିଠା ହେଉଛି।
ମା ଏଇଟାରେ ବସେଇବେ?
ଏଇଟାରେ ବସିବି, ନହେଲେ ଛୋଟ ବସିଲେ ଖାଲି ଉତରିବ। କ୍ଷୀର 1.5 କିଲୋ ପଡ଼ିବ ନା, ଖାଲି ଉତରିବ। ଅଳ୍ପ ପାଣି ଦେଇତେ ପଡ଼ିବ ନା, କ୍ଷୀରଟା ବେଶୀ ଅଛି।
ହଁ, ଅଳ୍ପ ପାଣି ଆଉ କ୍ଷୀର ଆଉ।
କ୍ଷୀରଟା ବେଶୀ ପଡ଼ିବ, ସେଇପାଇଁ କମ୍ ପାଣି ଦିଆଗଲା।
କ୍ଷୀରଟା ଗରମ, ପାଣି ଗରମ ହେଲେ
ପାଣିଟା ଫୁଟିଲେ ଦିଆଯିବ ନା।
ମା, ଏଇଟା କିସ, ଅଦା?
ଅଦା ଏଠି ଗୁଜୁରାତି ସେଟା ପକେଇ ଦେଇଛି, ଗୁଜୁରାତି ବି।
ଗୁଜୁରାତି କାହିଁ?
ଏଇ ଗୁଜୁରାତି ପଡ଼ୁଛି।
ଗୁଜୁରାତି ନାହିଁ?
ହଁ।
ଓହୋ।
ଗୁଜୁରାତି।
ଗୁଜୁରାତି ଅଦା ମିଶି ପଡ଼ିଯିବ ନା? ଆରେ, ତମର ନଡ଼ିଆ ପୁରା ସରିଲାନି ନା? ସେଠି ପିଠା ସରିଗଲାନି।
ପିଠା ସରିନି।
ତାପରେ ହୁଁ, କ୍ଷୀର ପକେଇ ଦେଇଛି।
କ୍ଷୀର ପକେଇ ଦେଇଛନ୍ତି ମା?
କ୍ଷୀର, ଗୁଜୁରାତି, ଅଦା।
ମା ଯୋଉ ଏଇ ଗୁଜୁରାତି ଅଦା ପକେଇକି କରନ୍ତି, ସେଥିପାଇଁ ପିଠାଟା ଆହୁରି ବହୁତ, ତା ବାସ୍ନା ବି ବହୁତ ଭଲ ଆସେ, ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମା ଏଥିରେ ନଡ଼ିଆ ପକେଇ ସାରିଛନ୍ତି। ତାପରେ ଇଏ ଖଳି ଯୋଉ ଗୁଲା କରାହେଇଥିଲା, ତାକୁ ବି ପକାଉଛନ୍ତି। କ୍ଷୀର ଏବେ ଫୁଟିଲାଣି, ପୁରା ପ୍ରସ୍ତୁତ ହେଇଯିବ ପିଠା। ମା, କେମିତି ହେଲା ଆଉଥରେ କହିଦିଅନ୍ତୁ।
ଏଇଟା ପୁରା ଆଉ ଟିକେ ଦେଇଦେଲେ ଇଏ। ଆଗେ ପାଣି ଗରମ ହେଇଗଲା ନା, ସେ ପାଣି ଟିକେ କାଢ଼ିକି ମୁଁ 200 ଗ୍ରାମ ଅମୁଲ ଫେଣ୍ଟେଇ ଦେଲି, ଦେଇଦେଲି।
କ୍ଷୀର ସହିତ ଅମୁଲ ପକେଇଲେ ଆହୁରି ଟେଷ୍ଟି ହେଇଯିବ।
ହଁ, ସେ ଅମୁଲ ପକେଇଲେ ଟେଷ୍ଟ ମାନେ। ତାପରେ କିଲେ 250 ଖଣ୍ଡେ ଥିଲା, ତାକୁ ସେ କ୍ଷୀର ପକେଇଦେଲି। ସେଇ ପାଇଁ ତ ଏତେ ଧଳା, ଏତେ ଧଳା। ତାପରେ ଏଇଟା ସିଝୁଛି, ଆଉ ସିଝିଲା ପରେ ଚିନି ପକେଇକି।
ଚିନି ପଡ଼ିନି ମା?
ନା, ଟିକେ ଫୁଟି ଭଲକି ଫୁଟି ସାରୁ, ତାପରେ ଚିନି ପଡ଼ିବ।
ତାପରେ ପିଠା ହେଇଯିବ ନା?
ହୁଁ, ସିଝିଗଲାନି ପିଠା ହେଇ। କେଡ଼େ ସୁନ୍ଦର ଗୁଲୁ ଗୁଲୁ ହେଇଛି।
ମା, ସେଦିନ ଯୋଉ ମଣ୍ଡା ପିଠା କରିଥିଲେ ଏଇ କ୍ଷୀରର, ସେମିତି କଲେନି ଆଜି?
ଏଇ କାଳୀ ପୂଜା ଦିନ?
ହଁ।
ସେ କରିଥିଲେ ଯେ ସେ ଛୋଟ ଛୁଆ ଅଛି, କିନ୍ତୁ ସେଟା ଭାରି ଟେଷ୍ଟ ହୁଏ, ଭଲ ଲାଗୁଥିଲା ନା?
ହଁ।
ତା ଭିତରେ ଛୋଟିଆ ଛୋଟିଆ ମଣ୍ଡା କରିକି ଛାଡ଼ିଦବ ଏଇ ପିଠା ସାଙ୍ଗର, ଏ ବଢ଼ିଆ ଟେଷ୍ଟ।
ଆପଣମାନେ ଦେଖନ୍ତୁ, ଭାବୁଥିବେ ଏତେ ଛୋଟ ଛୋଟ ଗୋଲା ମେଲ୍ଟ ହେଇଯିବା କଥା, କିନ୍ତୁ ଦେଖନ୍ତୁ ପୁରା ଗୋଟା ଗୋଟା ଅଛି ସେମିତି।
ସୁନ୍ଦର।
ଟିକେ ବି ମେଲ୍ଟ ହେଇନି।
ଏଇଟା ସୁନ୍ଦର ଲାଗେ ଆଖି ଦୃଶ୍ୟ, ଖାଇବା ତ ଦୂର ଥାଉ, ଆଖିକି ସୁନ୍ଦର ହେଲେ ଖାଇତେ ଭଲ ଲାଗେ। ମୁଁ ଆଉ ଥରେ ଯୋଉ ଗଇଁଠା ଗୋଳି ପିଠା କରିମି, ସେଇଥର ଏଇ ମଣ୍ଡା ପିଠା କରିକି ଛାଡ଼ିମି, ସେଇଦିନ ଦେଖେଇମି, ଫୁଲ୍ ଦେଖେଇମି, ସେଦିନ ଦେଖିବେ। ମୁଁ ଆଉ ଥରେ ଏମିତି ଗେଣ୍ଡୁଳି ପିଠା କରିମି, ଏଇ ଗଇଁଠା ଗୋଳି ପିଠା କଲେ ମୁଁ ସେମିତି ମଣ୍ଡା ପିଠା କରିକି ଛାଡ଼ିମି, ତା ଭିତରେ ଦେଖିବେ। ଆଉ ସେଇଟା ଆପଣମାନେ ବି କରିକି ଖାଇବେ, ବହୁତ ଟେଷ୍ଟ ଲାଗେ। ସେଇ ମଣ୍ଡା ଏମିତି ପ୍ଲେନ୍ ମଣ୍ଡା ପିଠା ଆଉ ଏଇଥିରୁ ମଣ୍ଡା ପିଠା କାଢ଼ିକି ଖାଇବେ, ସେ ମଜା ଅଲଗା ରକମ। ମୁଁ ଚିନି ପକେଇଦେବା ଆଉ।
କେତେ ଚିନି ପଡ଼ିବ ମା ଏତିକି?
ଅଧ କିଲୋ।
ଆଉ ମାଙ୍କ ହାତରେ ଭାଗ ମାପଟା ପୁରା ପରଫେକ୍ଟ ହୁଏ, ମାନେ ଚାଖିବା ପାଇଁ ପଡ଼େନି କି ଲୁଣ ହେଇଛି କି ଚିନି ହେଇଛି, ସେ ପୁରା ପରଫେକ୍ଟ ହେଇଯାଏ ହାତରେ। ତାପରେ ଆଉ ଟିକେ ଫୁଟିଲେ ପୁରା ପିଠା ହେଇଯିବ ଆଉ।
ମନ ଦୁଃଖ କାହିଁକି ଆଜି? ଜୁଲୁଙ୍କ ଉପରେ ଆଜି କାମର ପ୍ରେସର ଜୋରରେ ପଡ଼ିଯାଇଛି ବୋଧେ, ହଁ ନା ଜୁଲୁ? ସେଥିପାଇଁ ଜୁଲୁ ପୁରା ଟେନସନରେ ଅଛନ୍ତି ଆଜି।
So friends, good morning. So କାଲି ରାତିରେ ଗଇଁଠା ଗୁଳି ପିଠା ହେଇଥିଲା। ସୋ ଚାଲନ୍ତୁ ଆଜି ଦେଖିବା ପିଠାର ପରିସ୍ଥିତି କେମିତି ଅଛି।
ତମେ କୁହ, ମୁଁ ଖାଇନାହିଁ।
ୱାଓ, ଏଇଟା ବଢ଼ିଆ ଲାଗେ ନା? ବାସି ବଢ଼ିଆ ଲାଗେ।
ତମେ ତ ଡାକି ଡାକି କାଲି ଖାଇଲଣି।
ଏଇଟା ବାସି ଆକ୍ଚୁଆଲି ବଢ଼ିଆ ଲାଗେ।
ଭଲ।
ନା, ପୁରା ବସିଯାଇଛି ଚେକା ଭଳିଆ। ନଡ଼ିଆ ମଡ଼ିଆ ବି ଟିକେ ଦେଖାଯାଉଛି ଉପରେ। ସୋ ଫ୍ରେଣ୍ଡସ୍, କେଉଁମାନଙ୍କୁ ଗଇଁଠା ଗୋଳି ପିଠା ଖାଇବା ପାଇଁ ଭଲ ଲାଗେ, ସେମାନେ ନିହାତି କମେଣ୍ଟ କରନ୍ତୁ ଆଉ ଆଡ୍ରେସ୍ ବି ଦିଅନ୍ତୁ, ମୁଁ ପାର୍ସଲ କରିଦେବି ଜମାଟୋରୁ।
ତମେ ତ 4ଟାରେ ଉଠିକି ଖାଇସାରିଲଣି।
ଆଉ ମୁଁ ରାତି 4ଟା ଉଠି ଖାଇଲିନି। ରିଙ୍କି, ମୋତେ ଗୋଟେ ପ୍ଲେଟ୍ର ଦିଅ ଟିକେ, ମୁଁ ଖାଇବି। ମୁଁ 4ଟାରେ ଖାଇସାରିଲିନି, ଏବେ ଟିକେ ଆଉ ଟିକେ ଖାଇବି।
4ଟାରେ ଉଠିକି ବ୍ରସ୍ କରି ଖାଇସାରିଲଣି।
ଏବେ ଆଉ ଟିକେ ଦିଅ।
ନାହିଁ ମୁକ୍ତି ମଣ୍ଡପର ପଞ୍ଜିକାର
ଥାଉ ଥାଉ, ସେତେ ଥାଉ, ସେତେ ଥାଉ, ବେଶୀ ଖାଇବିନି ମୁଁ। ୱାଓ। ଆହ।
ପୁରା ଟାଣି ନଉଛନ୍ତି।
ସୋ ଫ୍ରେଣ୍ଡସ୍, ଗଇଁଠା ଗୋଳି ପିଠା ବହୁତ ଭଲ ହେଇଥିଲା ଆଉ ବହୁତ ଡିଲିସିୟସ୍ ବି ହେଇଥିଲା। ତ ଯେଉଁମାନଙ୍କୁ ଭିଡ଼ିଓ ଲାଇକ୍ କରୁଛନ୍ତି, ନିହାତି କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। Till then, take care, bye bye.